ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି ବାଂଲାଦେଶରେ ହିନ୍ଦୁଙ୍କ ସ୍ଥିତି। ବାଂଲାଦେଶର ଭୈରବ ସହରରୁ ଆସିଛି ଛାତିଥରା ଘଟଣା। ଗୋଟିଏ ହିନ୍ଦୁ ପରିବାରର 4 ଜଣ ସଦସ୍ୟଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏପରିକି ଗର୍ଭବତୀ ମହିଳାଙ୍କ ସହ ତାଙ୍କର ଦୁଇ ଶିଶୁ ବି ବାଦ ପଡ଼ିନାହାନ୍ତି। ପୋଲିସ ହତ୍ୟା ମାମଲାକୁ ଆତ୍ମହତ୍ୟା ରୂପ ଦେଇଛି। ଏହି ଘଟଣା ପରେ ପୁରା ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ହିଂସା ମାମଲା ବଢ଼ୁଥିବାର ସନ୍ଦେହ କରାଯାଉଛି। ହେଲେ ପୋଲିସ ସେପଟେ ମାମଲାକୁ ଆତ୍ମହତ୍ୟା ରୂପ ଦେଇଛି। ମୁଁ ତାପସ, ଆଜିର ଲିଡ୍ ଷ୍ଟୋରି ରହିଛି ବାଂଲାଦେଶ ପୁଣି ଅଶାନ୍ତ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଲୋକସଭା ଇନିଂସ ଆରମ୍ଭ। ହାତରେ ସମ୍ବିଧାନର କପି ଧରି ସାଂସଦ ଭାବେ ନେଲେ ଶପଥ। ଉପସ୍ଥିତ ଥିଲେ ମା ସୋନିଆ ଏବଂ ଭାଇ ରାହୁଲ। ନିକଟରେ ୱାୟନାଡ ଆସନରୁ ହୋଇଥିଲେ ବିଜୟୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଲା କଲ୍। ଯାଞ୍ଚ ପରେ ଧରା ଅଭିଯୁକ୍ତ ମହିଳା ଗିରଫ। ପୋଲିସ କହିଲା, ସେ ଜଣେ ମାନସିକ ରୋଗୀ। ବାଂଲାଦେଶରେ ପୁଣି ହିନ୍ଦୁଙ୍କ ପ୍ରତି ବଢ଼ିଲା ହିଂସା। ଗୋଟିଏ ପରିବାରର ଚାରି ସଦସ୍ୟଙ୍କୁ ନିର୍ମମ ହତ୍ୟା। ଆପାର୍ଟମେଣ୍ଟ ଭିତରୁ ମିଳିଲା ଗର୍ଭବତୀ ମହିଳା ଓ ତାଙ୍କ ସ୍ୱାମୀଙ୍କ ସହ ଦୁଇ ଶିଶୁଙ୍କ ମୃତଦେହ। ପୋଲିସ ଦେଲା ଆତ୍ମହତ୍ୟାର ରୂପ। ଓଡ଼ିଶାରେ ପୁଣି ବଢ଼ିଲା ଆଳୁ ଟେନସନ୍। ସୀମାରେ ଅଟକିଲା ଶତାଧିକ ଆଳୁ ଟ୍ରକ୍। ଦର ନିୟନ୍ତ୍ରଣ ପାଇଁ କଟକଣା ଲଗାଇଲେ ପଶ୍ଚିମବଙ୍ଗ ସରକାର। ଅନ୍ୟ ରାଜ୍ୟକୁ ଆଳୁ ଦେବାକୁ ମନା କଲେ ମମତା। ଆକ୍ସନ ମୋଡ୍ରେ ଏନ୍ଆଇଏ। ବିହାର, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସମେତ ଛଅଟି ରାଜ୍ୟର 32ଟି ସ୍ଥାନରେ ଚଢ଼ାଉ। ମାନବ ତସ୍କରୀ ଓ ଅପରାଧିକ ମାମଲାରେ ସାମିଲ ସନ୍ଦିଗ୍ଧଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ। ପ୍ରଶାନ୍ତ ବିହାର ସ୍ଥିତ ପିଭିଆର୍ ସିନେମା ହଲ୍ ନିକଟରେ ଜୋରଦାର ବ୍ଲାଷ୍ଟ। ସୂଚନା ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ପୋଲିସ। ୱାୟନାଡ ସାଂସଦ ଭାବେ ଶପଥ ନେଇଛନ୍ତି ନବନିର୍ବାଚିତ ପ୍ରିୟଙ୍କା ଗାନ୍ଧୀ। ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। କଂଗ୍ରେସର ଅନ୍ୟ ସାଂସଦଙ୍କ ଭଳି ଶପଥ ନେବା ବେଳେ ପ୍ରିୟଙ୍କା ଗାନ୍ଧୀ ହାତରେ ସମ୍ବିଧାନର ଏକ କପି ଧରିଥିଲେ। ଏଥିସହ ଆରମ୍ଭରୁ ଲୋକସଭାରେ ସରକାରଙ୍କୁ ସେ କଡ଼ା ସନ୍ଦେଶ ବି ଦେଇଛନ୍ତି। କେରଳର ୱାୟନାଡରୁ ବିଜୟ ପରେ ଆଜି ପ୍ରଥମ ଥର ପାଇଁ ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସଦନର ସଦସ୍ୟତା ପାଇଁ ଶପଥ ନେଇଛନ୍ତି। 52 ବର୍ଷିୟା ପ୍ରିୟଙ୍କା ଲୋକସଭାରେ ପ୍ରବେଶ କରିବାକୁ ଯାଉଥିବା ବେଳେ ସଂସଦରେ ତାଙ୍କ ସହ ମା ସୋନିଆ ଏବଂ ଭାଇ ରାହୁଲଙ୍କୁ ଦେଖିବାକୁ ମିଳିବ। ପ୍ରିୟଙ୍କା ଏବଂ ରାହୁଲ ଲୋକସଭାର ସଦସ୍ୟ ହୋଇଥିବା ବେଳେ ସେମାନଙ୍କ ମା ସୋନିଆ ରାଜ୍ୟସଭାର ନଜର ଆସିବେ। ପ୍ରିୟଙ୍କା ଶପଥ ନେବା ବେଳେ ସ୍ୱାମୀ ରବର୍ଟ ଭଦ୍ରା ଏବଂ ପରିବାର ଲୋକସଭା ଗ୍ୟାଲେରୀରେ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀ ୱାୟନାଡ ଲୋକସଭା ଆସନ ଛାଡ଼ିବା ପରେ ଏହି ସିଟ୍ରେ ଉପନିର୍ବାଚନ ହୋଇଥିଲା। କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଏହି ସିଟ୍ରୁ ପ୍ରାର୍ଥୀ ହୋଇଥିଲେ। ସେ ସିପିଆଇ ପ୍ରାର୍ଥୀ ସତ୍ୟନ ମାକେରୀଙ୍କୁ 4,10,000 ଭୋଟରେ ମାତ୍ ଦେଇ ସଂସଦର ନିମ୍ନ ଗୃହକୁ ନିର୍ବାଚିତ ହୋଇଛନ୍ତି। ବୁଧବାର ତାଙ୍କୁ ନିର୍ବାଚନ ପ୍ରମାଣପତ୍ର ମିଳିବା ପରେ ଗୁରୁବାର ଶପଥ ନେଇଛନ୍ତି ପ୍ରିୟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ଏଭଳି ଏକ ଧମକପୂର୍ଣ୍ଣ କଲ୍ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଛି। କଲ୍ ଟ୍ରେସ୍ ପରେ ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି। ତେବେ ମହିଳା ଜଣଙ୍କ ଜଣେ ମାନସିକ ରୋଗୀ ବୋଲି ପୋଲିସ ସୂଚନା ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ଏଭଳି ଫୋନ୍ ଆସିଥିଲା ବୁଧବାର ରାତିରେ ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍କୁ। ଜଣେ ବ୍ୟକ୍ତି ଫୋନ୍ କରି ମୋଦିଙ୍କୁ ଦେଇଥିଲା ଏ ଧମକ। ସେ କହିଥିଲା, ମୋଦିଙ୍କୁ ମାରିବାକୁ ସବୁ ପ୍ଲାନିଂ ସରିଛି, ଅସ୍ତ୍ର ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏହାପରେ ମୁମ୍ବାଇ ପୋଲିସ ଏହା ସତ ନା କେବଳ ଏକ ଫେକ୍ କଲ୍, ସେ ନେଇ ଯାଞ୍ଚ ପାଇଁ ତଦନ୍ତ କରିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ କିଏ, ତାହା ଜାଣିବା ପାଇଁ ଲୋକେସନ୍ ଟ୍ରେସ୍ ବି କରାଯାଇଥିଲା। ଏହି ଘଟଣାରେ ଗିରଫ ହୋଇଛନ୍ତି ଜଣେ ମହିଳା। ତେବେ ପୋଲିସ କହିଛି, କଲ୍ କରିଥିବା ମହିଳା ଜଣେ ମାନସିକ ରୋଗୀ। ମୁମ୍ବାଇର ଅମ୍ବୋଲି ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇ ମହିଳାଙ୍କୁ ଚିହ୍ନଟ କରାଯାଇଛି। ସେ ମାନସିକ ରୋଗୀ ହୋଇଥିବା ନେଇ ମାମଲାକୁ ସମସ୍ତ ପ୍ରୋଟୋକଲ ଅନୁସାରେ ପୂରା କରାଯିବ। ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଦିନକୁ ଦିନ ଶୋଚନୀୟ ହେବା ଲାଗିଛି ବାଂଲାଦେଶରେ ହିନ୍ଦୁଙ୍କ ସ୍ଥିତି। ବାଂଲାଦେଶର ଭୈରବ ସହରରୁ ଆସିଛି ଏଭଳି ଛାତିଥରା ଘଟଣା। ଗୋଟିଏ ହିନ୍ଦୁ ପରିବାରର ଚାରିଜଣ ସଦସ୍ୟଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏପରିକି ଗର୍ଭବତୀ ମହିଳାଙ୍କ ସହ ତାଙ୍କର ଦୁଇ ଶିଶୁ ବି ବାଦ ପଡ଼ିନାହାନ୍ତି। ପୋଲିସ ହତ୍ୟା ମାମଲାକୁ ଆତ୍ମହତ୍ୟା ରୂପ ଦେଇଛି। ବାଂଲାଦେଶର କିଶୋରଗଞ୍ଜ ଜିଲ୍ଲାରେ ହିନ୍ଦୁ ପରିବାରକୁ ନିର୍ମମ ହତ୍ୟା। 32 ବର୍ଷୀୟ ଜନି ବିଶ୍ୱାସ ଏବଂ ତାଙ୍କର ଗର୍ଭବତୀ ପତ୍ନୀ ଏବଂ ଦୁଇ ଶିଶୁଙ୍କୁ ହତ୍ୟା କରାଯାଇଛି। ସେମାନେ ରହୁଥିବା ଆପାର୍ଟମେଣ୍ଟ ଭିତରୁ ପୋଲିସ ମୃତଦେହ ଜବତ କରି ମାମଲା ରୁଜୁ କରିଛି। ପୋଲିସ ଏହି ହତ୍ୟା ମାମଲାକୁ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଛି। ସ୍ଥାନୀୟ ପୋଲିସର କହିବା ଅନୁସାରେ ଜନି ନିଜ ପତ୍ନୀ ଏବଂ ପିଲାଙ୍କୁ ମାରି ନିଜେ ଆତ୍ମହତ୍ୟା କରିଛନ୍ତି। ଏବେ ଘଟଣାର ତଦନ୍ତ ଚାଲିଛି, ପରେ ସବୁକିଛି ସ୍ପଷ୍ଟ ହେବ। ଏହି ଘଟଣା ପରେ ପୁରା ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ହିଂସା ମାମଲା ବଢ଼ୁଥିବାର ସନ୍ଦେହ ବି ବେଶ ଘନେଇଛି। ହେଲେ ପୋଲିସ ସେପଟେ ମାମଲାକୁ ଆତ୍ମହତ୍ୟା ରୂପ ଦେଇଛି। ଅଧିକାରୀମାନେ ତଦନ୍ତ ଆଶ୍ୱାସନା ଦେଇ ସ୍ଥିତିକୁ ଏକ ପ୍ରକାର ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି। ସେପଟେ ବାଂଲାଦେଶର ପୂର୍ବତନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଦେଶରେ ଅରାଜକତା ସୃଷ୍ଟି ହୋଇଛି। ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର ଲୋକତନ୍ତ୍ରକୁ ଭିଡ଼ତନ୍ତ୍ରରେ ପରିଣତ କରିଛନ୍ତି। ହାସିନା ସରକାର ଗାଦିଚ୍ୟୁତ ହେବା ପରେ ଦେଶରେ ସଂଖ୍ୟାଲଘୁଙ୍କ ସ୍ଥିତି ଖୁବ୍ ଶୋଚନୀୟ ହୋଇଛି। ବାଂଲାଦେଶରେ ଜମାତ ଇସଲାମୀ ସହ ବହୁ ଚରମପନ୍ଥୀ ସଂଗଠନ ସକ୍ରିୟ ବି ହୋଇଛନ୍ତି। ହିନ୍ଦୁଙ୍କ ମନ୍ଦିର ଏବଂ ଧାର୍ମିକ ସ୍ଥଳରେ ଆକ୍ରମଣ ଘଟଣା ଖୁବ୍ ଚିନ୍ତାଜନକ। ପୁଣି ବଢ଼ିପାରେ ଆଳୁ ଦର। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ବୁଧବାର ରାତିରୁ ଅଟକି ରହିଛି ଶତାଧିକ ଆଳୁ ବୋଝେଇ ଟ୍ରକ୍। ଜଗିଛନ୍ତି ପଶ୍ଚିମବଙ୍ଗର ପୋଲିସ। ପଶ୍ଚିମବଙ୍ଗରେ ଆଳୁ ଦର ବଢ଼ିଥିବାରୁ ଦର ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଟକଣା ଲଗାଇଥିବା ଜଣାଯାଇଛି। ସେପଟେ ଆଳୁ ଦର ବଢ଼ିବା ନେଇ ଉଦ୍ବେଗ ପ୍ରକାଶ କରିଛି ବ୍ୟବସାୟୀ ମହାସଂଘ। ବୁଧବାର ରାତିରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଶତାଧିକ ଆଳୁ ବୋଝେଇ ଟ୍ରକ୍ ଅଟକି ରହିଛି। ପଶ୍ଚିମ ମେଦିନପୁର ଜିଲ୍ଲାର ସମସ୍ତ ନାକା ପଏଣ୍ଟରେ ହେଉଛି ଯାଞ୍ଚ। ସୀମା ଦେଇ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ କରାଯାଇଛି ବନ୍ଦ। ପଶ୍ଚିମବଙ୍ଗ ବଜାରରେ ଆଳୁର ଦର 35ରୁ 40 ଟଙ୍କା ରହିଛି। ତେଣୁ ବଜାର ଦର ନିୟନ୍ତ୍ରଣ ପାଇଁ ଆଳୁ ରପ୍ତାନୀ ଉପରେ ମମତା ବାନାର୍ଜୀ ରୋକ ବି ଲଗାଇଛନ୍ତି। ବୁଧବାର ମମତା ରାଜ୍ୟରେ ଆଳୁ ପିଆଜ ଦର ନେଇ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ପିଆଜ ଦର ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଚେତାବନୀ ବି ଦେଇଥିଲେ। ଏହାପରେ ବଙ୍ଗ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ସେପଟେ ସୀମାରେ ଆଳୁ ଗାଡ଼ି ଅଟକିବା ପରେ ବ୍ୟବସାୟୀ ମହାସଂଘ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଶୀତଳ ଭଣ୍ଡାରରୁ ଆଳୁ ଷ୍ଟକ୍ ସରି ଆସୁଥିବାରୁ ସରକାର ଏହାକୁ ଗୁରୁତ୍ୱର ସହ ନେବାକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ କହିଛନ୍ତି। ଆକ୍ସନ ମୋଡ୍ରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ଛଅଟି ରାଜ୍ୟରେ ଚଢ଼ାଉ କରିଛି ଏନ୍ଆଇଏ। ମାନବ ତସ୍କରୀ ଓ ଅପରାଧିକ ମାମଲାରେ ସାମିଲ ଥିବା ସନ୍ଦିଗ୍ଧଙ୍କ ବିରୁଦ୍ଧରେ ଆକ୍ସନ ନେଇଛି ଟିମ୍। ଛଅଟି ରାଜ୍ୟର 32ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ। ଛଅଟି ରାଜ୍ୟରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଚଢ଼ାଉ କରିଛି। ସାଇବର ଠକାମିରେ ସାମିଲ ଅନେକ କଲ୍ ସେଣ୍ଟରରେ କାମ କରିବାକୁ ଯୁବକମାନଙ୍କୁ ପ୍ରବର୍ତ୍ତାଉଥିବା ମାନବ ତସ୍କରୀ ଗ୍ୟାଙ୍ଗକୁ ନେଇ ଏହି ଚଢ଼ାଉ ହୋଇଛି। ଏନେଇ ଜଣେ ଅଧିକାରୀ କହିଛନ୍ତି ଯେ ବିହାର, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସମେତ ଅନ୍ୟାନ୍ୟ ସ୍ଥାନରେ ଏହି ଚଢ଼ାଉ କରାଯାଉଛି। ବିହାରର ଗୋପାଳଗଞ୍ଜରେ ପୋଲିସ ଦ୍ୱାରା ପଞ୍ଜୀକୃତ ହୋଇଥିବା ଏହି ମାମଲା ଏକ ସଂଗଠିତ ଗ୍ୟାଙ୍ଗ ସହ ଜଡ଼ିତ। ଏହି ଗ୍ୟାଙ୍ଗ ଭାରତୀୟ ଯୁବକମାନଙ୍କୁ ଚାକିରିର ପ୍ରତିଶ୍ରୁତି ଦେଇ ବିଦେଶକୁ ନେଇଥାଏ ଏବଂ ସେମାନଙ୍କୁ ସାଇବର ଠକେଇରେ ଜଡ଼ିତ ନକଲି କଲ୍ ସେଣ୍ଟରରେ କାମ କରିବାକୁ ବାଧ୍ୟ କରିଥାଏ। ଦେଶ ଦୁନିଆରେ ଏବେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।